ଆଜି ହେଉଛି ମା ମଙ୍ଗଳାଙ୍କର ନୂତନ ଗୃହ ଏବଂ ବିଗ୍ରହ ପ୍ରତିଷ୍ଠା। ସେଥିପାଇଁ ଆମ ସମସ୍ତେ ଆଜି ବାହାରିଲୁ କଳସ ଯାତ୍ରା ପାଇଁ।
ଗରମକୁ ଜାଳକୁ ଯାହା ହେଇଛି ଅବସ୍ଥା।
ଆଜି ଭାଉଜ ଫାର୍ଷ୍ଟ ଟାଇମ୍ ଆସିଲେ ଘରକୁ। ଏଥର କହି କହିକି ଆଉ ଦେଖା ହେଲାନି।
ମାନେ ଏମିତି ବେଳାରେ ଆଇଛି।
ଏମିତି ବେଳାରେ ଆଇଛି ଯେ ଟିକେ ପାଣି ବି ପିଇ ପାରୁନାହାନ୍ତି।
ନା, କିଛି ଦରକାର ନାହିଁ। ଏଇଟା ଭଲ ଜିନିଷ ଯେ, କିନ୍ତୁ ଦେଖୁନ, ଫାଷ୍ଟ ଥରକ ଆସିଲି କିନ୍ତୁ ବଢିଆ ଦିନ।
I love you, I love you.
ହଉ, ଲଭ୍ you. ତାଙ୍କୁ ଟିକେ।
ଏଇ ଗୋଟେ ପିନ୍ଟେ ଲଗେଇ ମୋର ଦେଖାଯାଉଛି।
ଦେଖିଲ, ଦେଖିଲ, ମୁହଁଟା ତ ଦେଖିଲ। ଏ ଝୁମା ମୁହଁଟା ଖାଲି ଗ୍ଲେଜିଂ ଗ୍ଲେଜିଂ। ଆଲେ ଝୁମାଟା ଖାଲି ମୁଁ ନାଲିଆ ନାଲିଆ ଗ୍ଲେଜିଂ କରୁଛି କି। ଯାଇଥିଲା ହାଇଦ୍ରାବାଦ ଆଉ ସୁନ୍ଦରୀ ହେଇକି ଆଇଛି। ଆଉ ମୋ ଡଡୁ ଆଉ ମୋ ଲାଡୁ ଦେଇକି ବୁଲିକି ଜମା ଛାଡ଼ିଲାନି, କାଖ ହେଇକି ବୁଲିଲା, କାଳେ ପଳେଇବ, କାଳେ ଶାଶୁରକୁ ପଳେଇବ ବୋଲି।
ଆସ, ତାଙ୍କର ସରିନି।
ମାନେ ଇଏ ଗୋଟେ ପିଲା, ୟାର ସରିନି। ହେଇଛି, ହେଇଛି, ହେଇଛି। ଲଗେଇକି ହାଁ, ଚାରି ଜଣଙ୍କର ଚାରିଟା ଆମ୍ବ ନିଅ। ହେ।
ଆଡ଼ିକି ଅନଉନ। ଏ ତୁ ଆଡ଼ିକି ଅନା। ମମି, ଆଡ଼ିକି ଅନା। ମମି।
କଳସ ଯାତ୍ରାରୁ ଆସି କଳସ ଯଥାସ୍ଥାନରେ ରଖି ମାଆଙ୍କୁ ପ୍ରଣାମ କରିକି ଆମେ ପଳେଇ ଆସିଲୁ ଘରକୁ। ତ ସେଠି ଆସିକି ଆମେ ନୂଆ ଲୁଗା ପିନ୍ଧିକି ଦାଦାଙ୍କ ସାଙ୍ଗରେ ଟିକେ ମଜାମସ୍ତି ଏବେ କରିଛି। ତ ଆଜିର ଦିନଟା ତ ବହୁତ ଭଲସେ କଟିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।